Hello everyone, welcome back to Odia blog channel. ଆଉ କାନ୍ଦ ନ୍ୟୁ ବ୍ଲଗ୍କୁ। ଆଉ କାଲିର ବ୍ଲଗ୍ ତ ଦେଖିଲେ, ମାଛ ପୁରା ଘାଣ୍ଟଟା ହେଇ, ମାଛ ବେସରଟା କେମିତି ହେଇଥିଲା, ପୁରା ରୋଳା ହେଇଥିଲା। କେତେ ଦିନ ପରେ ଓଡ଼ିଶା କଥା ହେଲା। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ଆମ ପିଜିରେ ଆଜି I think chicken juice ହେବ, ନାଇଁ ତ ବିରିୟାନୀ ହେବ, ଦୁଇଟା ତ ଯୋଉଟା ହେଲେ। ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜି ରାତିରେ ହେବ ଚିଙ୍ଗୁଡ଼ି ଘାଣ୍ଟ ଗୋଟେ। କାନ୍ଦୁଛି କଣ? କାନ୍ଦନି, କାନ୍ଦନି। ହଉ, କାନ୍ଦନି, ଖା ଖା।
କଣ ହେଇଛି?
ଭିଡ଼ିଓ କରୁଛି ପୁରା।
କଣ ପାଇଁ?
ଚିକେନ ତୋତେ କେତେ ପିସ୍ ଦେଇଛି ରେ? 9 ପିସ୍। ଏଇନା ମୋତେ 9 ପିସ୍ ଦେବନି, କମ୍ପ୍ଲେନ୍ କରି ଯାଇକି। ସେଇ ପାଇଁ ଭିଡ଼ିଓ କରି ନେଇ ଯାଉଛି।
ଖାଇପାରିବୁନି, ପିସ୍ ନେଇଯା। କାହିଁ ପିଲାଟା ଖାଉଛି, କାହିଁ ତା ଖାଦ୍ୟରେ ନଜର ପକଉଛୁ?
ବିରିୟାନୀ ସାଇଡ଼ରେ ଥୋଇଛି, ତାପରେ ପୁଣି ମିକ୍ସଚର ଦିଆ ଚରିବ।
ଆରେ ମିକ୍ସଚର ମୁଁ ଖାଇବିନି।
ଇନଷ୍ଟାରେ ପୋଷ୍ଟ କରୁ।
ଆମିଷ ଖାଇବି। ଚିକେନ ଉପରକୁ ଥୋ, ଉପରକୁ ଥୋ।
ଏ ତମେ ଫଟୋ ଉଠା ଜାଣିନ, ଚିକେନ ଉପରକୁ ଥୋଉନ।
ତୋର କ'ଣ ରଖିଛୁ ରେ?
ମୁଁ ଖାଇବିନି, ମାଂସ ମତେ ଭଲ ନାହିଁ।
ଚିକେନ ମୋତେ ଦେଇଛି କେତେ କହିଲୁ? 7-8 ପିସ୍ ଖଣ୍ଡେ।
ମତେ 9 ପିସ୍।
ମୁଁ ଆଉ ଗଣିବି ଏଇନେ।
ଟେଷ୍ଟ ନ ଲାଗୁ ପଛେ କହିବ ବା କ୍ୟା ଟେଷ୍ଟ।
ଆଉ 7 ଦିନ ପରେ ଆଜି ଟିକେ ଶାନ୍ତିରେ ଖାଉଛି।
ଲାଗୁଛି ଜୋର ଭୋକ ହେଲାଣି।
ମୁଁ କିନ୍ତୁ ଶାନ୍ତିରେ ଖାଉନି।
ଭାଇ, ବିରିୟାନୀ ଯେତିକି ଚିକେନ ସେତିକି। ଏଥିରୁ କ'ଣ ଖାଇବି ଜାଣିପାରୁନି। ଚିକେନ ଖାଇ ଖାଇ ପେଟ ପୁରିଗଲାଣି। ଇଏ ଗୋଟେ ଟୋକା ଏ ଦିନ ସାରା ଟିକେ ଲୁଚେଇ ଖାଲି ଖାଇଲା।
अरे कहना क्या चाहते?
ଲୁଚେଇ କଣ, ଦେଖେଇ ତ ଖାଉଛୁ।
ଦେଖ, କିଏ ସବୁ ଶୋଇଥିବେ, ସେ ଶୋଇଲା ସମୟରେ ଲୁଚେଇ ସବୁ ଖାଉଛି।
ସେଇଠୁ ଦେଖା ଶୋଇଥିବେ।
କିଏ ସେ ଶୋଇଥିଲେ, ତାକୁ ଉଠେଇ ଦେଇ ବସିବୁ କିନ୍ତୁ ଦି ଜଣଙ୍କ ନା, ମାନେ ଦି ଜଣଙ୍କ ନା ହବ ବୋଲି।
ମୁଁ ଛୋଟିଆ ଦାନ୍ତୁଳିଟେ ଖାଉଛି।
କ'ଣ ଛୋଟିଆଟେ? ହାଁ, କ'ଣ କହିଲୁ? ଛୋଟିଆଟେ ଖାଇ ଖାଇ ଲାଷ୍ଟ ଟିକେ ରହିଲା ନା ଛୋଟିଆଟେ।
A few moments later.
ବର୍ତ୍ତମାନ ଆମର ପରିବା କଟା ଚାଲିଛି। ସବୁ କିଏ କୁଆଡ଼େ ଖାଇକି ସବୁ ପଳେଇଲେଣି। ରାତି ଅଧରେ ଆମର ଆରମ୍ଭ ହେଲା, ମାଛ ଘାଣ୍ଟ ହେବ ତ ସେଥିପାଇଁ ବିନ୍ସ କଟା ଚାଲିଛି, ତାପରେ ବାଇଗଣ କଟାଯିବ। ଆଉ ମୁଁ ୟାଙ୍କୁ ସବୁ କହୁଛି କେମିତି କ'ଣ କରାଯିବ। ଏମାନେ କିଛି ଜାଣିନାହାନ୍ତି ନା, ମୁଁ ୟାଙ୍କୁ ଶିଖଉଛି କେମିତି କାଟା ହେବ, ତାପରେ କେଉଁଟା କାଟିବ, କେମିତି ପାଣି ପକେଇବ। आज ये करेगा बोल रहे हैं। हाँ।
ये वीडियो बना के क्या करते हैं? वीडियो बना के आप काट रहे हैं गलत। यहाँ लाइए, यहाँ लाइए, प्याज को यहाँ इधर लाइए, यहाँ से मारिए, यहाँ हाथ के पास से।
ଯୋଉଠି କାଟୁଛୁ କାଟୁ, ଚକଚକ ହେଇତ କାଟୁଛୁ।
देखिए, हाथ में लग जाएगा, पक्का लगेगा हाथ में।
ଦେଖିଲେ ମୁହଁ ସେଠି ଜାଣି।
ଏଇଟା କି ମସଲା? ଗରମ ମସଲା ପୁରା ସ୍ମେଲ୍ ପୁରା ଅଲଗା ନାଇଁ? ପାଣି ଟିକେ ଦିଅ। ହ୍ୟାଲୋ। ଭାତ, ପାମ୍ପଡ଼ ଶେଷ। ଆଉ ଏପଟେ ଗୋଟେ କ'ଣ ହେଲା, ଦିନରେ ବିରିୟାନୀ। ଆଉ ଏଇଟା ରସମ, ଏଇଟା ଡାଲି। ଆଉ ଆମର ତ ଏପଟେ ରୋଷେଇ ଚାଲିଛି। ଆଉ ଆମର ଏପଟେ ଚିଙ୍ଗୁଡ଼ି ମାଛ ଘାଣ୍ଟ ପୁରା ରେଡ଼ି ହେଇକି ଆସିଲାଣି। ଆଉ ଟିକେ ସମୟ ହେଲେ ହେଇଯିବ ପୁରା କମ୍ପ୍ଲିଟ୍। ଆଉ ଆମର ଏପଟେ ଚିଙ୍ଗୁଡ଼ି, ପିଆଜ, କଞ୍ଚା ଲଙ୍କା ଭଜା ଚାଲିଛି। ସେପଟେ ହେଉଛି ମାଛ ଘାଣ୍ଟ, ଆଉ ଏପଟେ ଚିଙ୍ଗୁଡ଼ି ଭଜା। ଆଜି ପୁରା ଖାଇବାଟା ପୁରା ଜମିଯିବ। ଏପଟେ ଆମର ଚିଙ୍ଗୁଡ଼ି ଭଜା ପରେ ତାପରେ ମାଛ ଭଜା ହେଲା। ମାଛ ଘାଣ୍ଟ, ଚିଙ୍ଗୁଡ଼ି ଭଜା, ଆଉ ଚିକେନ କଷା, ଆଉ ମାଛ ଭଜା, ଆଉ ଡାଲି ଅଛି। ପୁରା ଆଜି ଖାଇବାଟା ପିଜିରେ ପୁରା ଜମିଯିବ।
ଘାଣ୍ଟ ପୁରା ରେଡ଼ି ହେଇକି ଆସିଲାଣି ଆଉ।
ମାଛ ଚିଙ୍ଗୁଡ଼ି ଘାଣ୍ଟ ବର୍ତ୍ତମାନ ଏବେ ରେଡ଼ି। ଦେଖନ୍ତୁ, ପୁରା ଘରୋଇ ଷ୍ଟାଇଲର ଆଉ ଓଡ଼ିଶା ଷ୍ଟାଇଲର ପୁରା ମାଛ ଚିଙ୍ଗୁଡ଼ି ଘାଣ୍ଟଟା ହେଇଛି। ଓହ, ଆଜି ବହୁତ ଦିନ ପରେ ଘାଣ୍ଟଟା ଖିଆ ହେବ। ତା କୁହନି, ପୁରା ଏବେ ପୁରା ପାଟିରୁ ଲାଳ ପଳେଇ ଆସିଲାଣି। ଦେଖିଲା ମାନେ ଓଡ଼ିଶା କଥା ମନେ ପଡ଼ିଯାଉଛି, ଭୋଜିରେ ଏମିତି ଘାଣ୍ଟଟା ହୁଏ। ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି। ଲେଗ କିଏ ଖାଇବ? ତମେ ଖାଇବ?
ସେଇଟା ଲେଗ ପିସ୍ କି? ସେଇଟା ଲେଗ ପିସ୍।
ଏଇଟା କୋଉଟା?
ସେଇଟା ତ ଲେଗ ପିସ୍ ଭଳିଆ ଦେଖା ହେଇଯାଉଛି।
ଏଟା ଲେଗଟା।
ସେଇଟା ଏଇ ଗୋଡ଼ର ଯୋଉ ହାଡ଼ଟା।
ଆଉ ଏଇଟା ଚିଙ୍ଗୁଡ଼ି ପିଆଜ ଭଜା। ଆମେ ଏଇଠି ବସିଛୁ, ଏତିକି ଖାଇକି ଉଡ଼େଇ ଦେବୁ।
କଣ?
ଆମେ ଦି ଜଣ ଖାଇବୁ କହୁଛୁ।
ଚା ପଳେଇବ।
ତମେ
ଆଉ କଣ ନା ଆଉ ଅଇଠା ଖାଇବୁ।
କେତେ ଗୋଟେ ପଠେଇ ପାର।
ଜଲ୍ଦି ଜଲ୍ଦି ଆଣେ। କଣ ପାଇଁ?
କଣ ଜଲ୍ଦି କଣ? ଆମେ ଦି ଜଣ ଖାଇଦେବା, ଯାହା ରହିବ ତ ବସିକି ତମେ ଦି ଜଣ ପଛେ ଖାଇବ।
ଯାହାର ପ୍ଲେଟ୍ ଆଣେ, ସେଥିରେ ଅଛି ଗଡରେଜରେ।
ହେଲା, ଖାଇବା ତାପରେ ଦେଖିବା।
ତମ ଭାତ ଡାଲି
ତା ପାଇଁ ଆସିଥିଲା। ଆଉ ମୁଁ ଏଥିରେ ବାଢ଼ିବି, ଯେତିକି ହେଲା ହେଲା, ନହେଲେ ଫୋପାଡ଼ି ଦବ। ଆଉ ମୁଁ କଣ ବୁଟଟାକୁ ପଲିସ୍ କରିକି।
ଇଆଡ଼େ ବାଦଲ, ଇଆଡ଼େ ଭିଡ଼ିଓ ଦେଖ, ମୁଁ ଲେଗ ପିସ୍।
କଣଟେ କଣଟା ସେଟା ଖାଉଛୁ?
କହିଲା ପରେ ଫଟୋଟା ଉଠା, ସେ ଲେଗ ପିସ୍ଟା ଖାଉଥିବ।
ହେଡ୍ ଗୋଟେ।
ହେଡ। ଆଉ ଯୋଉଟା ଫାଷ୍ଟ ଖାଇଲୁ?
ସେଟା ଲାଞ୍ଜ।
ଲାଞ୍ଜ, ହେଡ ଲାଞ୍ଜ।
ଭାଇ।
କଣ କଣ ଖାଉଛୁ କହିଦେ। ମାଛ ହେଡ୍ ଆଉ କୁକୁଡ଼ା ଲାଞ୍ଜ।
କଣ କଣ ଖାଉଛୁ ଟିକେ କହିଦେଲୁ ଆମ ସାଙ୍ଗମାନଙ୍କୁ, ଟିକେ କହିଦିଅ କଣ କଣ ଖାଉଛୁ।
ଏଇଟା।
ଭାତ, ମାଛ ଚୁଙ୍ଗୁଡ଼ି ଘାଣ୍ଟ, ମାଛ ଭଜା, ଚିକେନ।
ଏଇଟା ପୁଣି ଗୋଟେ କଣ? ଆଉ ତାର ପାଇଁ
ଚୁଙ୍ଗୁଡ଼ି ଭଜା।
ନିଅ। ଆମେ ଖାଉଛୁ ଭାତ, ଡାଲି, ଚିଙ୍ଗୁଡ଼ି, ମାଛ ମିକ୍ସ ଘାଣ୍ଟ, ଆଉ ଏପଟେ ଚିକେନ କଷା, ଆଉ ମାଛ ଭଜା, ପିଆଜ, ଚିଙ୍ଗୁଡ଼ି ଭଜା। ଭାତ, ମାଛ ଚିଙ୍ଗୁଡ଼ି ମିକ୍ସ ଘାଣ୍ଟ, ଡାଲି।
ତମର ମାଛ ଆହୁରି ରହୁଛି, କାଲି ଖାଇବ ବୋଲି।
ଏଇଟା ହେଉଛି ଚିଙ୍ଗୁଡ଼ି ପିଆଜ ଭଜା, ମାଛ ଭଜା ଆଉ ଚିକେନ କଷା। ଏ ମହାଶୟ ଖାଉନାହାନ୍ତି କ'ଣ? ଘାଣ୍ଟ। ଆଉ ଘାଣ୍ଟ ତ ସବୁ ଶୁଖିଲା ଶୁଖିଲା, ଭାତ ଡାଲି ତ ହେଇଛି, ଖାଇଦିଅ।